ଶୀତ ଅଧାରୁ ଦେଖାଦେଲାଣି ଜଳସଙ୍କଟ। ପୁଣି ଥରେ ଦୂଷିତ ଦୟାନଦୀର ଜଳକୁ ବ୍ୟବହାର କଲେଣି ପୁରୀ କଣାସ ଅଞ୍ଚଳବାସୀ। ଘରେ ଘରେ ବଢ଼ିଲାଣି ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା। ପୂର୍ବ ବର୍ଷର ସ୍ଥିତି ଫେରିବା ନେଇ ଆଶଙ୍କା ଦେଖାଦେଇଛି। ପୁରୀ କଣାସ ବ୍ଲକଠାରୁ ମାତ୍ର 500 ମିଟର ଦୂରରେ ଥିବା ନୂଆ ଦୋକନ୍ଦା ଗାଁରେ ପାନୀୟ ଜଳର ସଙ୍କଟ ସ୍ଥିତି ଦେଖିବାକୁ ମିଳିଲାଣି। ପ୍ରତ୍ୟେକ ପରିବାର ଦୁଆର ମୁହଁରେ ଟ୍ୟାପ୍ ଲାଗିଥିବା ବେଳେ ଏହା ଭାଙ୍ଗିରୁଜି ଗଲାଣି। ଗାଁ ଭିତରେ ଗୋଟିଏ ମାତ୍ର ନଳକୂପ ରହିଥିବା ବେଳେ ଏହା ପିଇବା ଉପଯୋଗୀ ନୁହେଁ। ବାଧ୍ୟ ହୋଇ ଗ୍ରାମବାସୀ ଦୟାନଦୀର ଦୂଷିତ ଜଳକୁ ବ୍ୟବହାର କରୁଛନ୍ତି। ଫଳସ୍ୱରୂପ ବର୍ଷ ଆରମ୍ଭରୁ ନୂଆ ଦୋକନ୍ଦା ଗାଁରେ 7ରୁ ଉର୍ଦ୍ଧ୍ୱ ଜଣ୍ଡିସ୍ ରୋଗୀ ମେଡିକାଲରେ ଭର୍ତ୍ତି ହେଲେଣି। ସ୍ଥିତି ବିଗିଡ଼ିବା ଆଗରୁ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି ଦାବି ଉଠିଛି।
କଣାସ ଝାଡ଼ାବାନ୍ତି ଆକ୍ରାନ୍ତରେ 300ରୁ ଅଧିକ ଲୋକ ହୋଇଥିଲେ ଆକ୍ରାନ୍ତ, 7 ଜଣଙ୍କର ଯାଇଥିଲା ଜୀବନ। ସରକାର କ୍ଷତିପୂରଣ ଦେବା ପାଇଁ ଗୋଟେ ପଟେ ପ୍ରସ୍ତୁତ ହୋଇଥିବା ବେଳେ ବର୍ଷେ ପୁରି ନାହିଁ, ପୁଣି ଦେଖାଗଲାଣି ଦଣ୍ଡିସର ଆତଙ୍କ। କଣାସର ନୂଆ ଦୋକନ୍ଦା ଗାଁରେ ପାଖାପାଖି 8 ଜଣ ଲୋକ ଏବେ ଦଣ୍ଡିସରେ ପୀଡ଼ିତ ଥିବାବେଳେ ଭୁବନେଶ୍ୱର, ପୁରୀ ବିଭିନ୍ନ ମେଡ଼ିକାଲକୁ ମଧ୍ୟ ଅନେକ ଗୁରୁତର ସ୍ଥାନାନ୍ତର ହେଲେଣି। କୋମଳମତୀ ପିଲାମାନଙ୍କୁ ପ୍ରଥମେ ଧରୁଛି ଏ ଦଣ୍ଡିସ୍, କାରଣ ପୁଣି ସେହି ଜଳ ସଙ୍କଟ ଭିତରେ କଣାସ ଅଞ୍ଚଳ ନୂଆ ଦୋକନ୍ଦା ଗାଁ। ସିଧାସଳଖ କହିବା ଯଦି ସେଇ ଦୟାନଦୀର ଅପରିଷ୍କାର ପାଣିକି ବ୍ୟବହାର କଲା ପରେ ଏଭଳି ଦଣ୍ଡିସ୍ ଭଳି ସାଂଘାତିକ ଆକ୍ରାନ୍ତ ହେଉଛନ୍ତି ଲୋକେ। ସିଧାସଳଖ ନୂଆ ଦୋକନ୍ଦାର ମ୍ୟାଡ଼ାମ୍ ରହିଛନ୍ତି, ଅଙ୍ଗନବାଡ଼ି ଦିଦି ରହିଛନ୍ତି, ଆମେ ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ ହେଇଛି ପ୍ରକୃତ ଘଟଣା, କାହିଁ ଗାଁ ଲୋକେ ଭୟଭୀତ?
ପାଣିର ସମସ୍ୟା ସକାଶୁ ହିଁ ଭୟଭୀତ ହେଉଛନ୍ତି। କୋମଳମତୀ ଶିଶୁଠୁ ଧରି ବଡ଼ ଲୋକ ପର୍ଯ୍ୟନ୍ତ ଦଣ୍ଡିସରେ ଆକ୍ରାନ୍ତ ହେଉଛନ୍ତି। ପାଣି ସମସ୍ୟା ଦୂର କରିବା ସହିତ ସେମାନଙ୍କର ତାଙ୍କ ଧନ ଜୀବନ ସବୁ ବିପର୍ଯ୍ୟୟରେ ସମ୍ମୁଖୀନ ହେଉଛନ୍ତି।
କେତେ ଜଣଙ୍କୁ ଏଥରକ ହେଲାଣି?
7-8 ଜଣଙ୍କୁ ସେମାନଙ୍କର ଦଣ୍ଡିସ ହେଲାଣି। କଣାସରୁ ରେଫର ଗଲେଣି, କଣା ପୁରୀ, ପୁରୀରୁ କଟକ 2 ଜଣ ଗଲେଣି।
କୋଉ କୋଉ ବର୍ଷର ପିଲାମାନଙ୍କୁ?
15 ବର୍ଷର, 14 ବର୍ଷର, 7 ବର୍ଷର ଏମିତି ପିଲା ବେଶୀ, ବିଶେଷ କରି କୋମଳମତୀ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଦଣ୍ଡିସରେ ଆକ୍ରାନ୍ତ ହେଉଛନ୍ତି। ଟାଇମ୍ ପାଣିର ସୁବିଧା ନାହିଁ, ପିଇବା ପାଣିର ସୁବିଧା ନାହିଁ, ପାନୀୟ ଜଳ, ଶୁଦ୍ଧ ପାନୀୟ ଜଳର ସୁବିଧା ନାହିଁ। ସୁବିଧା ଥିଲେ ଟାଇମ୍ ପାଣିର ସୁବିଧା ଥିଲେ ମଧ୍ୟ ଠିକ୍ ସମୟରେ ପାଇପାରୁନାହାନ୍ତି।
କେମିତି ହେଉଛି ଏସବୁ? କ'ଣ ଅସୁବିଧା ପାଇଁକା ହେଉଛି ଯୋଉ ନଦୀ ପାଣିର କହୁଛନ୍ତି?
ପିଇବା ପାଣିର ସୁବିଧା ନାହିଁ, ସେଇଥିପାଇଁ ନଦୀ ପାଣି ବ୍ୟବହାର କରିବା ସହିତ ଦଣ୍ଡିସି, ଡାଇରିଆ ପ୍ରତିବର୍ଷ, ଏଇ ବର୍ଷ ବି ଆକ୍ରାନ୍ତ ହୋଇ ପଡ଼ିଲେଣି।
ଗଲା ବର୍ଷ କେତେ ଜଣ ମରିଥିଲେ ଏ ଗାଁରୁ?
ଏ ଗାଁରେ ନାଇଁ, ଆକ୍ରାନ୍ତ ହେଇଛନ୍ତି, ମରିନାହାନ୍ତି।
କେତେ ଜଣ ଆକ୍ରାନ୍ତ ହେଇଥିଲେ?
ହଁ, ସାତ ବେଶୀ, 15ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହେଇକି ରେଫର କରାଯାଇଥିଲା ଭୁବନେଶ୍ୱର।
ସେଇ ଦୟା ନଦୀର ପାଣି ଉପରେ ଭରସା।
ସେଇ ଦୟାନଦୀର ପାଣି ୟୁଜ୍ କରିବା ସତ୍ତ୍ୱେ।
ଏବେ କ'ଣ ସରକାରଙ୍କୁ ଅନୁରୋଧ କରିବେ ଆପଣ?
ସରକାରଙ୍କୁ ଅନୁରୋଧ କରିଦେବେ, କିନ୍ତୁ ପିଇବା ପାଣିର ସୁବିଧା କରନ୍ତୁ ଯୋଉ ଯଥାଶୀଘ୍ର।
ଛୋଟ ପିଲାମାନଙ୍କର
ଟାଇମ୍ ପାଣି।
ଖାଇବା ପାଣି ସବୁତକ ଶୁଦ୍ଧ ପାଣି ଦିଅନ୍ତୁ।
ଏବେ ଗାଁରେ ଦଣ୍ଡିସି ପଶିଲେଣି?
ଏବେ ଦଣ୍ଡିସି ପଶିଯାଇଛି, ମାନେ 8-10 ବର୍ଷର ପିଲାମାନଙ୍କୁ ଦଣ୍ଡିସି ହେଇଯାଉଛି। ଟୋଟାଲ ଏଠେଇକି ରେଫର କରିଦେଉଛୁ କଣାସ, କଣାସରୁ ପଠେଇ ଦେଉଛୁ ଭୁବନେଶ୍ୱର, ଭୁବନେଶ୍ୱରରୁ ପଠେଇ ଦେଉଛୁ କଟକ।
ଦଣ୍ଡିସି ଛାଡୁନି।
ଆଜ୍ଞା, ଦଣ୍ଡିସି।
ଦଣ୍ଡିସି, ଡାଇରିଆ ଟୋଟାଲି ନୂଆ ଦୋକାନଦାର ଛାଡୁନାହିଁ। କାହିଁକି କିନ୍ତୁ ପାଣିର ତ ସୁବିଧା ନାହିଁ ଆଉ ପିଇବା ପାଣି।
ମେଡିସିନ ଫେଡିସିନ ବଣ୍ଟା ହେଲାଣି କି?
ହଁ, ଆଶା ଦିଦି, ଏନ୍ଏମ୍ ଦିଦି ସବୁ ମେଡ଼ିସିନ ସୁବିଧା, ମାନେ କ୍ୟାମ୍ପ ପକେଇଥିଲେ, ସୁବିଧା ସବୁ।
ପିଲେ କ'ଣ ତୋ ନାଁ କ'ଣ ଧନ?
ବିଷ୍ଣୁ ପ୍ରସାଦ ବେହେରା।
କୋଉ କ୍ଲାସ୍ ପଢୁଛ?
ଅଷ୍ଟମ ଶ୍ରେଣୀ।
କେମିତି ଏବେ ଗାଁରେ ଭୟ ଲାଗୁଛି ଯୋଉ ଦଣ୍ଡିସି ପୁଣି ହେଲାଣି?
ଆଜ୍ଞା, ମୁଁ ଦିନେ ଛାଡ଼ିକି ଦିନେ ଗାଧୋଇ ସେଇଥିପାଇଁ। ଆଜ୍ଞା, ନଈ ପାଣିରେ ଜମା ମୁଣ୍ଡ ବୁଡ଼େଇ ବି ହେଉନି, କାରଣ ମୁଣ୍ଡ ବୁଡ଼ା ଯୋଗୁଁ ବି ଦଣ୍ଡିସି ହେବାର ଲକ୍ଷଣ ଅଛି।
ଭୟ ଲାଗୁଛି ଧନ?
ଆଜ୍ଞା।
ଗାଁରେ ଏବେ ପିଲାମାନଙ୍କୁ ସବୁ ହେଲାଣି ଦଣ୍ଡିସି?
ଆଜ୍ଞା।
ନିଶ୍ଚିତ ଭାବରେ ଦେଖୁଥିବେ, କୋମଳମତୀ ପିଲା ହୁଅନ୍ତୁ, ନିଜେ ଅଙ୍ଗନବାଡ଼ି ଦିଦି ବି ମଧ୍ୟ ଗାଁରେ ପ୍ରଚାର କରୁଛନ୍ତି, ସଚେତନତା କରୁଛନ୍ତି। କାରଣ ନୂଆ ଦୋକନ୍ଦା ଗାଁରେ ଏବେ ଦଣ୍ଡିସି ଆକ୍ରାନ୍ତ ଏବଂ ଦଣ୍ଡିସି ଭୟରେ ଲୋକେ ଭୟଭୀତ। କାରଣ ଗୋଟିଏ ଅଭିଯୋଗ ବର୍ଷ ବର୍ଷ ଧରି କରିଆସୁଛନ୍ତି, ଗାଁରେ ନାହିଁ ପାନୀୟ ଜଳର ସୁବିଧା, ବାଧ୍ୟ ହୋଇ ସେ ବିଷାକ୍ତ ଦୟାନଦୀର ଜଳକୁ ଭରସା ଏବଂ ବିଶ୍ୱାସ କରି ନିରୁପାୟ ହୋଇ ବ୍ୟବହାର କରିଥିବାରୁ ଏଭଳି ସାଂଘାତିକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆ ଦୋକନ୍ଦାରେ। ଏବଂ ଆଶା ନିଶ୍ଚିତ ଭାବରେ କରିବୁ, ବେଳ ଥାଉ ସତର୍କତା ହେବା ଆବଶ୍ୟକ। ପ୍ରଶାସନ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ସହିତ ସଠିକ୍ ଭାବରେ ବ୍ୟବସ୍ଥା କରନ୍ତୁ, ନଚେତ୍ ନିରୀହ ଲୋକମାନଙ୍କର ଜୀବନ ରହିବ ବିପଦରେ। ପୁରୀ କଣାସରୁ ଅରୁଣାଥ ରିପୋର୍ଟ, କନକ ନ୍ୟୁଜ୍।